ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ବିଷୟ ଜେସି ଓୱେନ୍ସଙ୍କର ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ତ ବିଷୟକୁ ଆଲୋଚନା କରିବା ପୂର୍ବରୁ, ତ ଏମିତି ବହୁତ ପିଲା ଅଛନ୍ତି ଯାହାର କି ବହି କିଣି ପାରୁନାହାନ୍ତି, MBD test paper କିଛି ବି କିଣି ପାରୁନାହାନ୍ତି, ହୁଏତ ଅର୍ଥ ଅଭାବ। ତ ମୁଁ ସେଇ ପିଲାମାନଙ୍କ ପାଇଁ କ'ଣ କରିଛି ନା, ଏ ବିଷୟକୁ PDF ମାଧ୍ୟମରେ ସେମାନଙ୍କୁ ପଢ଼ିବାକୁ ଚେଷ୍ଟା କରିଛି। ତଳେ PDFରେ ସେମାନେ ପାଇପାରିବେ ଫୁଲ୍ ବିଷୟ, ଫୁଲ୍ ସବଜେକ୍ଟ, କୋଶ୍ଚିନ୍ ଆନ୍ସର୍, ଆଉ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରି ଦେଇଛି। ଆରାମସେ ଗୋଟେ ପିଲାକୁ ଯାହା ଦରକାର ସେ ସବୁ କିଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କରେ। ତୁମେ ଯାଇକି ତାକୁ ଆରାମସେ ଡାଉନଲୋଡ଼୍ କରି ମୋବାଇଲରେ ପଢ଼ିପାରିବ। ବହିର କିଛି ଆବଶ୍ୟକତା ନାହିଁ। ଯଦି ବହି କିଣିଛ ଭଲ, ଆଉ ଯେଉଁମାନେ ବହି କିଣିନ ସେ ଏଥିରୁ ଆରାମସେ ପଢ଼ିପାରିବେ। ସବଜେକ୍ଟକୁ ନେଇ ଯେକୌଣସି କୋଶ୍ଚିନ୍ ତୁମର ଅଛି ତ ଡାଇରେକ୍ଟ ତୁମେ କମେଣ୍ଟ କରିପାର, ଠିକ୍ ଅଛି। ତ ମୋ ଚ୍ୟାନେଲରେ ସବୁବେଳେ ଅପ୍ ଟୁ ଡେଟ୍ ରହୁଛି। ତ ଏ ଚ୍ୟାନେଲରେ ଖାଲି ଇଂଲିଶ ନୁହେଁ, MIL, political science, ତୁମର ଆର୍ଟ୍ସର ଅଲ୍ ସବଜେକ୍ଟ ରହୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏମିତି ନୂଆ ନୂଆ ଏବଂ ଭଲରେ। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ମୋର ସର୍ବଶ୍ରେଷ୍ଠ ଅଲମ୍ପିକ୍ ପୁରସ୍କାର। କାହାର ସର୍ବଶ୍ରେଷ୍ଠ ଅଲମ୍ପିକ୍ ପୁରସ୍କାର? ଜେସି ଓୱେନ୍ସ, ଠିକ୍ ଅଛି। ଜେମ୍ସ ସଲଭେଣ୍ଟ, ଜେମ୍ସ ସଲଭେଣ୍ଟ କିଏ? ଜେସି ଓୱେନ୍ସ। ତାଙ୍କୁ ଶ୍ରଦ୍ଧାରେ ବା ତାଙ୍କୁ ଉପାଧି ଦିଆଯାଇଥିଲା ଜେସି ଓୱେନ୍ସ ଥିଲା ତାଙ୍କ ଟାଇଟେଲ୍। ଯେମିତିକି ଆମର ସାଧାରଣ ଜେନା, ମିଶ୍ର, ମହାରାଣା ଟାଇଟେଲ୍ ରହୁଛି, ଜେସିଙ୍କ ଟାଇଟେଲ୍ ସେମିତି ଓୱେନ୍ସ। ତ ତେଣୁକରି ତାଙ୍କୁ ଡକା ହେଉଥିଲା କ'ଣ? Jesse Owens was an American track and field athlete who specialized in sprint and long jump. ତ ସେ ଥିଲେ କ'ଣ? ଆମେରିକାନର ଟ୍ରାକ୍, ଟ୍ରାକ୍ ମାନେ ଦୌଡ଼ା ଦୌଡ଼ି ଖେଳ, ଦୌଡ଼ା ଦୌଡ଼ି ଟାଇପ୍ର ଖେଳ ବା ଦୌଡ଼ା ଦୌଡ଼ି, ଆଣ୍ଡ ଫିଲ୍ଡ, ଫିଲ୍ଡ ମାନେ ପଡ଼ିଆ ଯେଉଁଥିରେ କି ଖେଳ ହୁଏ। ତ ସେ ସ୍ପେଶାଲିଷ୍ଟ, ସେମାନେ ପାରଙ୍ଗମ ଥିଲେ ସ୍ପ୍ରିଣ୍ଟ ଦୌଡ଼ା ଏବଂ ଆଣ୍ଡ ଲଙ୍ଗ ଜମ୍ପ ବା ଡିଆଁ, ଉଞ୍ଚ ଡିଆଁରେ ପାରଙ୍ଗମ ଥିଲେ। He participate in the 1936 Summer Olympic in Berlin. ସେ ଅଂଶଗ୍ରହଣ କରିଥିଲେ, ପାର୍ଟିସିପେଟ୍ ମାନେ ଅଂଶଗ୍ରହଣ କରିବା, in the 1936 summer, ଗ୍ରୀଷ୍ମକାଳୀନ ଅଲମ୍ପିକ୍ ଇନ୍ ବେର୍ଲିନ୍। ତ ବେର୍ଲିନ୍ କ'ଣ? ବେର୍ଲିନ୍ ଗୋଟେ ଜାଗାର ନାଁ। ବେର୍ଲିନ୍ ଗୋଟେ ଜାଗାର ନାଁ। ଯେମିତିକି ଦେଖ, ଜର୍ମାନୀର ରାଜଧାନୀ ହେଲା ବେର୍ଲିନ୍, ଠିକ୍ ଅଛି। ଆମ ଓଡ଼ିଶାର ଯେମିତି ରାଜଧାନୀ ହେଲା ଭୁବନେଶ୍ୱର, ସେମିତି ଜର୍ମାନୀର ରାଜଧାନୀ ଥିଲା କ'ଣ, ସରି, ରାଜଧାନୀ ଅଛି କ'ଣ? ବେର୍ଲିନ୍। ତ ଜର୍ମାନୀର ରାଜଧାନୀ ବେର୍ଲିନ୍। ତ ଓଡ଼ିଶାର ଯେମିତି ଭୁବନେଶ୍ୱର, ସେମିତି ଜର୍ମାନୀର ବେର୍ଲିନ୍। Where are he achieved international fame by winning four gold medals. ତ ସେ କ'ଣ କରିଥିଲେ? ହ୍ୱେୟାର କି ସେ ଆଚିଭ୍ କରିଥିଲେ ଇଣ୍ଟରନ୍ୟାସନାଲ, ବିଶ୍ୱସ୍ତରୀୟ। ଫେମ୍ ମାନେ କ'ଣ? ପ୍ରସିଦ୍ଧି, ଠିକ୍ ଅଛି। ବିଶ୍ୱସ୍ତରୀୟ ପ୍ରସିଦ୍ଧି ଲାଭ କରିଥିଲେ ୱିନିଂ ଚାରିଟି gold medal, four gold medal. ତ one each on the 100 meters, ପ୍ରଥମଟି ପାଇଥିଲେ 100 ମିଟରରେ, ଦ୍ୱିତୀୟଟି 200 ମିଟରରେ, ଆଉ long jump and as a member of the medal relay race. Relay race କ'ଣ? ରେଲି ରେସ୍ ହେଲା କ'ଣ କି ଚାରି ଜଣରେ ଗଠିତ ହେଇଥିବା ଗୋଟେ ଟିମ୍ ଯେଉଁଟାକି ଦୌଡ଼ିବେ। ସେ ଚାରି ଜଣଙ୍କ ଭିତରୁ ଜେସି ଓୱେନ୍ସ ଥିଲେ ଜଣେ। କାଟିଲୁ।